ବାଲେଶ୍ୱରରେ ଜମିଲାଣି ନିର୍ବାଚନୀ ପ୍ରଚାର। ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ଏକ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଶୁକ୍ରବାର ଫେଲୋରଠାରୁ କରୁଆ ପଞ୍ଚାୟତ ମାଣିକପୁର ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ତାପରେ ସେଠାରେ ଏକ ଜନସଭା କରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତିକୁ ଆଧାର କରି ଭୋଟ ମାଗିଛନ୍ତି ଦୁଇ ନେତା।
ଭାଇମାନେ ଦୟାକରି ପଳେଇ ଆସନ୍ତୁ।
ଆମେ ସରକାର ବନେଇଲେ ଆମର ପ୍ରଥମ ସବୁଠୁ ବଡ଼ ସମସ୍ୟା ବାଲେଶ୍ୱର ଜିଲ୍ଲା ଓ ରାଜ୍ୟରେ ହେଲା ଚାଷୀମାନଙ୍କ ସମସ୍ୟା। ଚାଷୀମାନେ କେମିତି ଖୁସିରେ ରହିବେ, ଚାଷୀମାନେ ଯେମିତି ଆଉ ଆତ୍ମହତ୍ୟା ନ କରିବେ, ସେଇଟା ଆମର ସବୁଠୁ ବଡ଼ ଉଦ୍ୟମ ରହିବ। ଆଉ ଖାସ୍ କରି ବାଲେଶ୍ୱର ଜିଲ୍ଲାବାସୀମାନଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି, ଚିଟ୍ଫଣ୍ଡ ପଇସା ଯେତେ ଜଲ୍ଦି ଆମେ ଫେରସ୍ତ କରିପାରିବୁ ତାର ଗୋଟେ ପ୍ରତିଶ୍ରୁତି ଆମେ ଦେଉଛୁ। ତୃତୀୟ ଆଉ ନିଯୁକ୍ତି ପାଇଁ ଯାହା ଯାହା ପଦକ୍ଷେପ ନେବା ପାଇଁ ପଡ଼ିବ ଆମେ ନିଶ୍ଚିତ ଭାବେ ନେବୁ। ଆପଣ ଦେଖନ୍ତୁ, 19 ବର୍ଷ ପୂର୍ବରୁ ଆପଣଙ୍କର ଯାହା ଶିଳ୍ପ ଲାଗିଥିଲା, 19 ବର୍ଷ ଭିତରେ ଗୋଟେ ବି ଶିଳ୍ପ ଲାଗିନି, ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବି ଆମେ ଦେଖିପାରୁନୁ ବାଲେଶ୍ୱର ଜିଲ୍ଲାରେ। ସୋ ଆମର ପ୍ରତିଶ୍ରୁତି ଦେଉଛୁ, ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଚାଷୀମାନଙ୍କ ପାଇଁ ଯାହା ଯାହା ଆମେ ଇସ୍ତେହାରରେ କରିଥିଲୁ, କହିଛୁ, ଆମେ ସେଇଟାକୁ ନିଶ୍ଚୟ ପୂରଣ କରିବୁ।
ସବୁ ସ୍ତରର ସବୁ ବର୍ଗର ଲୋକଙ୍କ ଭିତରେ ଆମ ପ୍ରତି ଗୋଟେ ସମର୍ଥନ ଲୋକମାନେ କରୁଛନ୍ତି ଏବଂ ପରିବର୍ତ୍ତନ ସପକ୍ଷରେ ସେମାନେ ଯାଉଛନ୍ତି। ତାର ପ୍ରମାଣ ହେଉଛି ଆଜିର ଏ ଯେଉଁ ରୋଡ଼ ଶୋ, ଯେଉଁ ରୋଡ଼ ଶୋରେ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ମୁଁ ଥିଲୁ ଏବଂ ହଜାର ହଜାର ସଂଖ୍ୟାର ଲୋକମାନେ ଆମ ସହିତ ଯୋଗ ଦେଇଛନ୍ତି। ଆମେ ରାସ୍ତାରେ ଆସିଲା ବେଳେ ସେମାନେ ଆମକୁ ଆଶୀର୍ବାଦ କରିଛନ୍ତି, ହାତ ହଲେଇ ହଲେଇ କହିଛନ୍ତି, ଆଶୀର୍ବାଦ କରିଛନ୍ତି। ଏଇଟା ପ୍ରମାଣିତ କରୁଛି ବର୍ତ୍ତମାନ ସମୟରେ 19 ବର୍ଷ ଧରିକି ଯେଉଁ ଶାସନରେ ଅଛି ବିଜେଡ଼ି ସରକାର, ଏ ସରକାର ବିରୁଦ୍ଧରେ ଲୋକଙ୍କର ଜନ ଅସନ୍ତୋଷ ଅଛି। ଅନ୍ୟପଟରେ କଂଗ୍ରେସ ଦଳର ବର୍ତ୍ତମାନ ସମୟରେ ଯେଉଁ କଥା ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ କହିଛନ୍ତି, ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସାଧାରଣ ବର୍ଗ ପାଇଁ, SC ST ମାନଙ୍କ ପାଇଁ ଯାହା କଥା ନିର୍ବାଚନ ଇସ୍ତାହାରରେ କୁହାଯାଇଛି, ସେଇ କଥା ପ୍ରତି ମଧ୍ୟ ଲୋକଙ୍କର ସମର୍ଥନ ବଢ଼ିଛି। ବଡ଼ ସମର୍ଥନ କ'ଣ ଆସିଛି ନା, ରାହୁଲ ଗାନ୍ଧୀ ଯେତେବେଳେ କହିଛନ୍ତି ଯେ ପ୍ରତି ପରିବାରକୁ 6000, ବର୍ଷକୁ 72,000 ଟଙ୍କା ଗରିବ ପରିବାରକୁ ଦିଆଯିବ, ଇଏ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି। ଏହି ନିଷ୍ପତ୍ତି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି କରିଛି କଂଗ୍ରେସ।